ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ welcome. ଆଉ ମୁଁ ତ ବହୁତ ଭଲରେ ଅଛି, ଆପଣମାନେ କେମିତି ଥିବେ? ମୁଁ ଆଶା କରୁଛି ଆପଣମାନେ ଭଗବାନଙ୍କ ଦୟାରୁ ବହୁତ ଭଲରେ ଥିବେ। ଆଜି ମୁଁ ଦିନ ସାରାରେ କ'ଣ କରିଛି ସବୁ ମୋ ଭିଡ଼ିଓ ତ ଆପଣ ଦେଖିକି ଜାଣିପାରୁଥିବେ। ଆଜି ଆମ ଘରକୁ ମୋ ନଣନ୍ଦ ଆସିଥିଲେ। ମାଛ ଭଜା ହେଇଗଲେ ପଖାଳ ଖାଇବା। ଦେଖିବେ, ମାଛ ଭାଜି ହେଇଗଲାଣି। ତାପରେ ତାକୁ ଲଗେଇ ପଖାଳ ଖାଇବା। ଦେଖନ୍ତୁ, ମାଛ ଭାଜି ସାରିକି ମୁଁ ବସିଗଲି ପଖାଳ ଖାଇବାକୁ। ବାସି ପଖାଳ, ଅଣ୍ଡା ଭୁଜିଆ ଆଉ ମାଛ ଆଉ ଗୋଟେ କଞ୍ଚା ଲଙ୍କା, ତା ସାଇଡ଼୍ରେ ଟିକେ ଲୁଣ ଦେଇ ତା ଟିକେ ପାଗ ବନେଇଦେବା। ତାପରେ ଲୁଣ ଦେଇକି, ଆପଣମାନଙ୍କୁ ସକାଳେ ପଖାଳ ଖାଇବାକୁ ଭଲ ଲାଗେ ଯଦି କହିବେ। ମୁଁ ତ ଆଜି ପଖାଳ, ମାଛ ଭଜା ଆଉ ଅଣ୍ଡା ଭୁଜିଆ ଖାଉଛି। ଆପଣମାନେ କ'ଣ ଖାଇଛନ୍ତି କମେଣ୍ଟରେ କହିବେ। ଥଣ୍ଡା ଆଜ୍ଞା ପ୍ରବଳ, କିନ୍ତୁ ମାଛ ଭଜା ଯେହେତୁ ହେଇଥିଲା, ପଖାଳ ଖାଇବାକୁ ଟିକେ ଇଚ୍ଛା ହେଲା, ତ ବସିଗଲି। ଆଉ ପୁରା ଟେଷ୍ଟି ମାଛ। ଆପଣମାନେ ଜାଣିଥିବେ ଗୋଟେ କଥା, ଯଦି ଆପଣଙ୍କ ନାଁରେ ବାହାରେ କେହି କିଛି ଆଲୋଚନା କରୁଛନ୍ତି, ମାନେ ବାହାର ଲୋକ, ତାହେଲେ ଆପଣ ବାହାର ଲୋକଙ୍କୁ ଆଗେ କେବେ ଭୁଲ ମାନେ ଦୋଷ ଦେବେନି। କାହିଁକି ନା ସେ ବାହାର ଲୋକ ଆସିକି ଆପଣମାନଙ୍କ ସାଙ୍ଗରେ ସବୁବେଳେ ରହୁନାହାନ୍ତି। ଆପଣଙ୍କ ଘର ଲୋକ ହିଁ ବାହାର ଲୋକଙ୍କ ପାଖରେ ଆପଣଙ୍କ ନାଁରେ କହିଥିବେ, ତ ବାହାର ଲୋକ ସେଥିପାଇଁ ଚର୍ଚ୍ଚା କରୁଛନ୍ତି। ତେଣୁ ବାହାର ଲୋକଙ୍କ ମୁହଁ ଚୁପ୍ କରିବା ପୂର୍ବରୁ ପ୍ରଥମେ ଆପଣ ଆପଣଙ୍କ ଘର ଲୋକର ମୁହଁ ଚୁପ୍ କରନ୍ତୁ। ତାପରେ ଆପଣଙ୍କ ନାଁରେ କେହି କହିବାକୁ ସାହସ କରିବେନି। ଠିକ୍ କି କହିଲେ କି ଭୁଲ କହିଲେ କହିବେ, ଏଇଟା ଠିକ୍ କଥା କି ଭୁଲ କଥା। ଦେଖନ୍ତୁ, ଆଜି ଖରାବେଳେ ଖାଇବାର ଅଛି ଭାତ, ଚିଙ୍ଗୁଡ଼ି ପୋଇଶାଗର ଘାଣ୍ଟ ଆଉ ମାଛ ବେସର, ଯାହାକି ମୋର ବହୁତ ଫେଭରେଟ୍। ଆଉ ଇଏ ହେଉଛି ମୋ ନାନୀ, ମାନେ ମୋ ବଡ଼ ନଣନ୍ଦ। ସେ ଯେହେତୁ ପୁରା ଭେଜ୍ ଖାଆନ୍ତି, ତାଙ୍କର ହେଇଛି ଭେଣ୍ଡି ବେସର ଦିଆ ହେଇକି ହେଇଛି, ଜହ୍ନି ପୁସ୍ତ, ସାଧା ଘାଣ୍ଟ। ନାନୀ, ଭଲ ହେଇଛି ନହେଲେ? ଟେଷ୍ଟି ତ? ହଉ। ଆଉ ଆଜ୍ଞା, ସମସ୍ତେ କୁହନ୍ତି ନଣନ୍ଦ ଭାଉଜର ସମ୍ପର୍କ ବହୁତ ଖରାପ ଥାଏ। କୁହନ୍ତି ଯଦି ଗୋଟେ ଘରେ ଭାଉଜ ଆସିବା ପୂର୍ବରୁ ନଣନ୍ଦର ବାହାଘର ହେଇଯାଏ, ତ ସେମାନଙ୍କ ସମ୍ପର୍କ ଭଲ ଥାଏ। ଆଉ ଯଦି ଗୋଟେ ଘରେ ନଣନ୍ଦ ରହିଥାଏ, ସବୁବେଳେ ସେ ଘର ଝଗଡ଼ା, ଅଶାନ୍ତି, ମାନେ ସେମାନଙ୍କ ଭିତରେ ଭଲ ପାଇବା ସେତିକି ନଥାଏ। ଆଜ୍ଞା ଜାଣିଛନ୍ତି, ମୋ ନଣନ୍ଦ ଆସିଲେ କିନ୍ତୁ ଘରକୁ ମୁଁ ବହୁତ ଖୁସି ହୁଏ। ନଣନ୍ଦ ସେ ତ ମୋ ନଣନ୍ଦ ନୁହେଁ, ବଡ଼ ଭଉଣୀ ଭଳି। ସେ ମୋତେ ମାନେ ମୋ ଶାଶୁ ଘରରେ ଯଦି କେହି ମୋତେ ଅଧିକା ଭଲ ପାଆନ୍ତି, ସେ ହେଲା ମୋ ବଡ଼ ନଣନ୍ଦ। ସିଏ ବହୁତ ଭଲ ପାଏ ମୋତେ। ତାର ମୋର ସମ୍ପର୍କ ଦୁଇ ଭଉଣୀ କ'ଣ କହିଲେ ଚଳିବନି, ସେ ସାଙ୍ଗଠୁ ବି ଅଧିକ। ସିଏ ମୋତେ ସବୁବେଳେ ବହୁତ ଭଲ ପାଏ, ସବୁବେଳେ କହେ କ'ଣ କରିବୁ କ'ଣ ନାହିଁ। ସେ ଯେତେବେଳେ ବି ଘରକୁ ଆସେ, ମାନେ ମୋଠୁ ତ ଅଧିକ ଖୁସି କେହି ହୁଅନ୍ତିନି, ଫାଷ୍ଟ ମୁଁ ହିଁ ଖୁସି ହୁଏ। ସେ ଆଜି ଆମ ଘରକୁ ଆସିଥିଲେ ଆଉ ତା ପାଇଁ ମୁଁ ତାର ଫେଭରେଟ୍ ତରକାରୀ ଖାଇବା କ'ଣ ସବୁ ବନେଇଥିଲି, ଆପଣଙ୍କୁ ତ ଦେଖେଇଛି ଭିଡ଼ିଓରେ, ଆପଣ ଦେଖିପାରୁଥିବେ। ଆଉ ଆପଣମାନେ ଆପଣଙ୍କ ଘରକୁ ଆପଣଙ୍କ ନଣନ୍ଦ ଆସିଲେ କେତେ ଖୁସି ହୁଅନ୍ତି କି ନାହିଁ, ସେଇଟା ମୋତେ ଭିଡ଼ିଓରେ କହିବେ ଯେ କେତେ କ'ଣ ଖୁସି ହୁଅନ୍ତି କି କ'ଣ, ତାଙ୍କ ସାଙ୍ଗରେ କେମିତିକା ଟାଇମ୍ ସ୍ପେଣ୍ଡ କରନ୍ତି। କିନ୍ତୁ ମୁଁ ଆଉ ମୋ ନଣନ୍ଦ ତ ବହୁତ, ମାନେ ଦୁଇ ଜଣ ଯେତେବେଳେ ବି ସାଙ୍ଗରେ ଥାଉ, ତାହାର ମୋର ବହୁତ ସମୟ ଭଲରେ କଟେ। ତ ସିଏ ବି ମୋତେ ବହୁତ ଭଲ ପାଏ ଆଉ ମୁଁ ବି ତାକୁ ବହୁତ ଭଲ ପାଏ। ଯେଉଁମାନେ ଭାଉଜମାନେ କୁହନ୍ତି ନଣନ୍ଦ ହେଉଛନ୍ତି ଭଲ ନୁହନ୍ତି, ସେମାନଙ୍କ ସାଙ୍ଗରେ ଥରେ ଫ୍ରେଣ୍ଡସିପ୍ କରିକି ଦେଖନ୍ତୁ। ନଣନ୍ଦଠୁ ଭଲ ସାଙ୍ଗ ସଂସାର ଆଜ୍ଞା ମାନେ କେହି ବି ନାହାନ୍ତି। ମୋ ନଣନ୍ଦକୁ ମୁଁ ବହୁତ ଭଲ ପାଏ, ବହୁତ ଭଲ ପାଏ, ବହୁତ ଭଲ ପାଏ। ମୋର ଯଦି ବି କେହି ବଡ଼ ଭଉଣୀ ଥାଆନ୍ତି, ମୁଁ ମୋ ନିଜ ଭଉଣୀଠୁ ବି ଅଧିକା ତାକୁ ଭଲ ପାଏ। ମୁଁ ତାକୁ କେତେ ଭଲ ପାଏ କି ନାହିଁ ଆଜ୍ଞା, ମୁଁ ତାକୁ ପଚାରିବି ଯେ ସେ ମୋତେ କେତେ ଭଲ ପାଏ କି ନାହିଁ। ତ ଲଭ୍ you ନାନୀ। ବୁଧବାର ସ୍ପେଶାଲ ଦେଖନ୍ତୁ, ଚାଉମିନ।
କିଏ ଖାଇବ ଆସ। ଗୁଡ଼ୁ, ଖାଇବୁ ନା? ଖା। ଦେଖନ୍ତୁ, ଆମ ଗଛରେ କେତେ ପୁରା ଲଙ୍କା ହେଇଛି। ମୁଁ ଆପଣମାନଙ୍କୁ ଆଜି ଦେଖାଉଛୁ। ଲଙ୍କା ଗଛ ଦେଖିପାରୁଥିବେ କେମିତି ଦେଖାଯାଉଛି ପୁରା। ଦେଖନ୍ତୁ, ପୁରା ସବୁ କେତେ ଲଙ୍କା ଗଛ ହେଇଛି ଆଉ ପୁରା ଭେରାଇଟି ଷ୍ଟାଇଲ୍ର ଲଙ୍କା ବି ଧରିଛି। କେଉଁମାନେ କିଣିବେ, ଆମ ଘରର ଆଡ୍ରେସ୍ ପଚାରିକି ପଳେଇ ଆସିବେ। ଦେଖନ୍ତୁ, କେତେ ସୁନ୍ଦର ଫୁଲ ଫୁଟିଛି ଗୋଟେ ଆଜି ଆମ ବାଡ଼ିରେ। ଆପଣଙ୍କ ବାଡ଼ିରେ ଏମିତି ଫୁଲ ଯଦି ଫୁଟିଥିବେ କହିବେ। ଯଦି ନ ପାଇବେ, ଆମ ବାଡ଼ିକି ନେଇ ଆସିବେ। ଏଇ ଫୁଲଟା ମୁଁ ଆପଣମାନଙ୍କୁ ସବୁ ଛିଡ଼େଇକି ଦେଇଦେବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଲଭ୍ you all.